ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। 15 ଜଣିଆ ଦଳ ଘୋଷଣା କଲା ବିସିସିଆଇ। ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ। ଟିମ୍କୁ ଫେରିଲେ କେଏଲ୍ ରାହୁଲ। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱକପ୍ ମହାସମର।
ଦେଶର ନାଁ ହେବ କେବଳ ଭାରତ। ଦେଶର ଇଂରାଜୀ ନାଁ ବଦଳାଇ ପାରନ୍ତି ମୋଦି ସରକାର। ସ୍ୱତନ୍ତ୍ର ଅଧିବେଶନରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି କେନ୍ଦ୍ର ସରକାର।
ନୂଆ ସିମ୍ କାର୍ଡ ବିକ୍ରି ପାଇଁ ଅକ୍ଟୋବର 1ରୁ କଡ଼ା କଟକଣା। 52 ଲକ୍ଷ ସିମ୍ ସହ 66,000 ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟ ରଦ୍ଦ କଲା ଟେଲିକମ୍ ମନ୍ତ୍ରାଳୟ। ଅଣପଞ୍ଜୀକୃତ ସିମ୍ କାର୍ଡ ବିକ୍ରି କଲେ 10 ଲକ୍ଷ ଟଙ୍କା ଫାଇନ୍। ସିମ୍ ସ୍କାମ୍ ରୋକିବାକୁ ସରକାରଙ୍କ ପଦକ୍ଷେପ। ଗୁରୁ ଦିବସରେ ରାଜଧାନୀରେ ଗୁରୁଙ୍କ ଗର୍ଜନ। ମୁହଁରେ କଳା ପଟି ବାନ୍ଧି ଅଭିନବ ପ୍ରତିବାଦ। ଧାରଣାସ୍ଥଳରେ ପାଳିଲେ ଗୁରୁ ଦିବସ। ବିଭିନ୍ନ ଦାବିରେ ବିଭିନ୍ନ ଶିକ୍ଷକ ସଂଘର ଆନ୍ଦୋଳନ।
ଶପଥ ନେଲେ ହାଇକୋର୍ଟର ଦୁଇ ନବନିଯୁକ୍ତ ବିଚାରପତି। ଜଷ୍ଟିସ୍ ଶିବଶଙ୍କର ମିଶ୍ର ଏବଂ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ଶପଥପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା 22କୁ ବୃଦ୍ଧି।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା।